ଅନେକ ରହସ୍ୟ, ସେଇ ରହସ୍ୟ ଯାହାର ପ୍ରମାଣ ନଥାଏ, ସେଇ ରହସ୍ୟ ଯାହା କାଳ୍ପନିକ ଲାଗିଥାଏ କିନ୍ତୁ ତାହା ସତ୍ୟ ହୋଇଥାଏ। ଆଉ ଯେତେବେଳେ ସେଇ ଅବିଶ୍ୱସନୀୟ ତଥା ରହସ୍ୟ ବିଷୟରେ ଆମେ କାହାକୁ କହିଥାଉ, ସେମାନେ ବିଶ୍ୱାସ କରିନଥାନ୍ତି, କାରଣ ଆମ ପାଖରେ ନଥାଏ କୌଣସି ପ୍ରମାଣ। ଦେଖନ୍ତୁ ଚିତ୍ର, ଏ ଏମିତି ଏକ ଜୀବ ଯାହାର ଅସ୍ତିତ୍ୱ ଆଜି ବି ଏକ ରହସ୍ୟ। ଏହି ଜୀବକୁ ହଜାର ହଜାର ଲୋକ ଯଦିଓ ଦେଖିଛନ୍ତି, ବିଜ୍ଞାନ କିନ୍ତୁ ଏହାକୁ ଜମାରୁ ମାନୁନାହିଁ। ସ୍କଟଲ୍ୟାଣ୍ଡର ଲୋଚନାସ୍ ହ୍ରଦ, ଏ ହେଉଛି ଏକ ରହସ୍ୟମୟୀ ହ୍ରଦ। ଏହା ସର୍ବଦା ଏକ ମିଷ୍ଟ୍ରିର ଚକ୍ରବ୍ୟୁହରେ ଘେରି ରହିଥାଏ, କିନ୍ତୁ ଏହାର ଏକ ଖାସ୍ ବିଷୟ ରହିଛି। ଏହା ପୌରାଣିକ କଥାବସ୍ତୁ ସହ ଜଡ଼ିତ। ଏଠାରେ ଏମିତି ଏକ ବିଶାଳ ଜୀବ ଦୃଶ୍ୟମାନ ହେଉଥିବା ଦାବି କରାଯାଏ, ଯାହାକୁ ବିଜ୍ଞାନ ବିଲୁପ୍ତ ମାନିଥାଏ। ଏହି ଜୀବ ଦେଖିବାକୁ ଅବିକଳ ଡାଇନୋସର ଭଳି, କିନ୍ତୁ କେତେକଙ୍କ କହିବା ଅନୁସାରେ ଲମ୍ବା ବେକ ଯୋଗୁଁ ଏହି ମନଷ୍ଟର ଟାଇଟନୋବୋଆ ଭଳି ଦେଖାଯାଇଥାଏ। କିନ୍ତୁ ଶତାଧିକ ବର୍ଷ ପୂର୍ବେ ଏମାନେ ପୃଥିବୀରୁ ବିଲୁପ୍ତ ହୋଇସାରିଛନ୍ତି। ଏଭଳି ପରିସ୍ଥିତିରେ ଏମିତି ଏକ ଜୀବ ଦେଖାଯିବା ଅନେକ ରହସ୍ୟ ସୃଷ୍ଟି କରୁଛି। 1970 ମସିହା ପରେ ଏବେ ସେହି ହ୍ରଦରେ ସବୁଠାରୁ ବଡ଼ ସନ୍ଧାନ କରାଯାଉଛି। ସେଥିପାଇଁ ଅତ୍ୟାଧୁନିକ ଶୈଳୀରେ ଗବେଷଣା କରାଯାଉଛି। ସେହି ଜୀବକୁ ଖୋଜିବାକୁ ଶହ ଶହ ଲୋକ ମଧ୍ୟ ସେଠାରେ ଅଛନ୍ତି। ସେହିପରି ସେହି ବିରଳ ଜୀବକୁ ଖୋଜିବାକୁ ଡ୍ରୋନ୍ ଓ ଥର୍ମାଲ ଇମେଜିଂର ସହାୟତା ନିଆଯାଉଛି। କେତେକ ଲୋକ ଏହାକୁ ପାଣି ଭିତରେ ରହୁଥିବା ଡାଇନୋସରର ଏକ ପ୍ରଜାତି ବୋଲି କୁହନ୍ତି, ଆଉ କେତେକ ଏହାକୁ ଲମ୍ବା ବେକ ଥିବା ସାପ ପ୍ରଜାତିର ବୋଲି କହିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ରହସ୍ୟମୟୀ ମନଷ୍ଟର ବିଷୟରେ। ଏହି ଅଦ୍ଭୁତ ଜୀବର ସୃଷ୍ଟି କେବେଠାରୁ ହୋଇଛି ତାହା କେହି ଜାଣିନାହାନ୍ତି, କିନ୍ତୁ ଏହାର ଲିଖିତ ରେକର୍ଡ ପ୍ରଥମେ 1565 ମସିହାରେ ସାମ୍ନାକୁ ଆସିଥିଲା। ସେହି ସମୟରେ ଆୟାରଲାଣ୍ଡର ସେଣ୍ଟ କଲୋମ୍ବା ନିଜର କେତେକ ସାଥୀଙ୍କ ସହ ଏହି ହ୍ରଦ ପାଖରେ ରହୁଥିଲେ। ସେତେବେଳେ ସେ ଏହି ବିଶାଳ ଜୀବକୁ ପାଣି ଭିତରୁ ବାହାରକୁ ବାହାରିଥିବାର ଦେଖିଥିଲେ। ଜଣେ ବ୍ୟକ୍ତି ପାଣିରେ ପହଁରୁଥିବା ସମୟରେ ସେହି ଜୀବ ଆକ୍ରମଣ କରି ପାଣି ଭିତରକୁ ଟାଣି ନେଇଥିଲା। ସେହିପରି 1871ରେ ଡି ମାକାଞ୍ଜି ଏହି ମନଷ୍ଟରକୁ ଦେଖିଥିଲେ। ପାଣି ଭିତରେ ପ୍ରଥମେ ଏକ କାଠ ଗଣ୍ଡି ଭଳି ଦେଖାଯାଉଥିବା ଏହି ଜୀବ ଧୀରେ ଧୀରେ ନିଜର ବିଶାଳ ରୂପ ଦେଖାଇଥିଲା। ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମାକାଞ୍ଜି।
It's one of the largest searches in 50 years.
ଗତ 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ସନ୍ଧାନ।
The last large search was in the 1970s with sonar.
ଶେଷଥର ପାଇଁ 1970 ମସିହାରେ ବୃହତ୍ ଗବେଷଣା କରାଯାଇଥିଲା। ସୋନାର ରିଡିଂ ରିସର୍ଚ୍ଚରେ ମଧ୍ୟ ମୁଁ ଭାଗ ନେବାକୁ ଚାହୁଁଥିଲି, କାରଣ ମୁଁ ଏ ବିଷୟରେ ଜାଣିବାକୁ ଅତ୍ୟନ୍ତ ଉତ୍ସାହୀ ଥିଲି।
And I wanted to take part because I thought it was just a brilliant opportunity and just great to be part of the legend. And
ବିଜ୍ଞାନ ଏହି ଜୀବର ଏନକାଉଣ୍ଟର୍ସକୁ ଆରମ୍ଭରୁ ହିଁ ଅବିଶ୍ୱାସ କରୁଛି, କିନ୍ତୁ ସାଧାରଣ ଲୋକଙ୍କ ସମେତ କେତେକ ପ୍ରସିଦ୍ଧ ଲୋକ ମଧ୍ୟ ଏହି ଜୀବକୁ ବିଭିନ୍ନ ସମୟରେ ଦେଖିଥିବା ଦାବି କରନ୍ତି। 1888ରେ ସାର୍ ଆଲେକ୍ଜାଣ୍ଡାର ମାକ୍ସନାର୍ଡ, 1933ରେ ଆଲ୍ଡି ମେକେ, 1933ରେ ଜର୍ଜ ସ୍ପାଇଜର, 1934ରେ ଆର୍ଥର ଗ୍ରାଣ୍ଟ ଓ ପ୍ରସିଦ୍ଧ ସର୍ଜନ ରବର୍ଟ କାନ୍ଥ ୱିଲସନ୍ ଏହି ବିରଳ ମନଷ୍ଟରକୁ ଦେଖିଥିଲେ। ସର୍ଜନ ରବର୍ଟ କାନ୍ଥ ଏହି ଜୀବର ଏକ ଫଟୋ ମଧ୍ୟ ଉଠାଇଥିଲେ। ସେହି ଫଟୋ ଦେଖିବା ପରେ ବିଶେଷଜ୍ଞମାନେ ଏହି ଜୀବ ବିଷୟରେ ଅଧିକ ସନ୍ଧାନ କରିବାକୁ ଲାଗିଲେ। ଯେତେବେଳେ ବିଶେଷଜ୍ଞ ଗଭୀର ପାଣି ଭିତରକୁ ଗଲେ, ସେମାନେ ଏହି ଜୀବକୁ ସେଠାରେ ପାଇନଥିଲେ। ଏହାପରେ 1954 ମସିହାରେ ଏହି ହ୍ରଦର ସୋନାର ରିଡିଂ ନିଆଯାଇଥିଲା। ଦେଖାଗଲା ଯେ ଏକ ବସ୍ତୁ ଜାହାଜଠାରୁ 800 ମିଟର ତଳେ ଦ୍ରୁତ ବେଗରେ ଗତି କରୁଥିଲା, କିନ୍ତୁ କିଛି ମିନିଟ୍ ଭିତରେ ସେ ଗଭୀର ପାଣି ଭିତରେ ଗାୟବ ହୋଇଯାଇଥିଲା।
I believe there is something in the loch.
ଲୋଚ ହ୍ରଦରେ ନିହାତି କିଛି ଅଛି।
Whether or not it's a plesiosaur or some other dinosaur,
ସେଥିପାଇଁ ଏହାର ସନ୍ଧାନ କରିବାକୁ thermal imaging ଏବଂ ଅଧିକ ସୋନାର ଉପକରଣ ବ୍ୟବହାର କରାଯାଉଛି।
The baby elephants that escaped from the circus and
ଆଜି ବି ଏହି ହ୍ରଦକୁ ଲୋକମାନେ ଅନେକ ସଂଖ୍ୟାରେ ଯାଉଛନ୍ତି। ସେହି ବିରଳ ମନଷ୍ଟରକୁ ଦେଖିବା ପାଇଁ ସେଠାରେ ଅନେକ ସମୟ ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ସେହି ରହସ୍ୟମୟ ଜୀବ ଆଜି ବି ସେମିତି ରହସ୍ୟ ହୋଇ ରହିଛି। Bureau report, News 18 Odia.